ଆତଙ୍କବାଦୀଙ୍କ ଅମଳର ମାଟି ନ ହେଉ ଆଫଗାନିସ୍ତାନ। ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଆଫଗାନ ମାଟି ବ୍ୟବହାର ନ ହେଉ। ଦିଲ୍ଲୀରେ ଆଠଟି ଦେଶ ପକ୍ଷରୁ ଏନେଇ ଏକ ମିଳିତ ଘୋଷଣାନାମା ଜାରି ହୋଇଛି। ଆଫଗାନିସ୍ତାନରେ ଆଞ୍ଚଳିକ ସୁରକ୍ଷା ନେଇ ଦିଲ୍ଲୀରେ ହୋଇଥିବା ବୈଠକରେ ଏନେଇ ମତ ପ୍ରକାଶ ପାଇଛି। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଉଜବେକିସ୍ତାନ, ତାଜିକିସ୍ତାନ, ରୁଷ, ଇରାନ ଏବଂ କାଜାଖସ୍ତାନ, କିର୍ଗିସ୍ତାନ ଏବଂ ତୁର୍କମେନିସ୍ତାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିରେ ଆଫଗାନିସ୍ତାନକୁ ତାଲିବାନ ଅକ୍ତିଆର କରିବା ପରେ ସୃଷ୍ଟି ହୋଇଥିବା ପରିସ୍ଥିତି ସହିତ ଆଞ୍ଚଳିକ ସୁରକ୍ଷା ନେଇ ଆଲୋଚନା ହୋଇଥିଲା। ଯୁଦ୍ଧ ଯୋଗୁଁ ସେଠାକାର ଲୋକେ ଭୋଗୁଥିବା ଦୁର୍ଦ୍ଦଶାକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହା ସହିତ ମିଳିତ ଆଠଟି ଦେଶ ପକ୍ଷରୁ ଯେଉଁ ସଂକଳ୍ପ ପାରିତ ହୋଇଥିଲା, ସେଥିରେ ଆଫଗାନିସ୍ତାନକୁ ସଚେତନ କରାଯାଇଛି। ଆତଙ୍କବାଦୀମାନେ ଆଫଗାନିସ୍ତାନ ମାଟି ବ୍ୟବହାର କରିବା ଅନୁଚିତ ବୋଲି କୁହାଯାଇଛି। ଆତଙ୍କବାଦୀଙ୍କୁ ଆଶ୍ରୟ, ତାଲିମ ଏବଂ ଆର୍ଥିକ ସହାୟତାରୁ ନିବୃତ୍ତ ରଖାଯିବା ଉଚିତ ବୋଲି ପ୍ରସ୍ତାବ ଦିଆଯାଇଛି। ତେବେ ପାକିସ୍ତାନ ନାଁ ନିଆଯାଇ ନଥିବା ବେଳେ ଆଫଗାନିସ୍ତାନର ଆଭ୍ୟନ୍ତରୀଣ ମାମଲାରେ କେହି ହସ୍ତକ୍ଷେପ କରିବା ଅନୁଚିତ ବୋଲି କୁହାଯାଇଛି।
It's a privilege for India to host the dialogue today with participation of all the Central Asian countries and Russia, who was the initiator of the idea. We are meeting today to discuss matters relating to Afghanistan. We all have been keenly watching the developments in that country. These have important implications not only for the people of Afghanistan, but also for its neighbors and the region. This is the time for close consultations amongst us, greater cooperation and interaction and coordination among the regional countries. I am confident that our deliberations will be productive, useful, and will contribute to help the people of Afghanistan and enhance our collective security.
ଅଧିକ ଆଲୋଚନା କରିବା। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେଉଁ ଉଦ୍ଦେଶ୍ୟ ରହିଥିଲା ଯେ ଆଫଗାନିସ୍ତାନ କେଉଁଠି ନା କେଉଁଠି ଆତଙ୍କବାଦୀଙ୍କ ଚରାଭୂଇଁ ନ ହେଉ, ଏଇଥିପାଇଁ ସଂକଳ୍ପ ପାରିତ ହୋଇଛି, ମିଳିତ ଘୋଷଣାନାମା କରାଯାଇଛି ଆଠଟି ଦେଶ ପକ୍ଷରୁ। କେମିତି ଦେଖିବେ ଏ ଯେଉଁ ସଂକଳ୍ପ, ମିଳିତ ଘୋଷଣାନାମା, ଏହାର ପରବର୍ତ୍ତୀ ସକାରାତ୍ମକ ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରିୟରଞ୍ଜନ, ଧନ୍ୟବାଦ ଆଉ ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଏଇଟା ଗୋଟେ ପ୍ରାଇଡ ମୁଭମେଣ୍ଟ ଫର ଇଣ୍ଡିଆ, ଯିଏ ଅଣ୍ଡର ଆୱାର ଲିଡରସିପ ଏଇ ଯୋଉ ବାକି ଦେଶ ଗୁଡାକ ଆସିକି ଏନଏସଏ ଯୋଉ ଆଫଗାନିସ୍ତାନ ଉପରେ, ରିଜନାଲ ପିସ୍ ଉପରେ ଡିସ୍କସନ ହେଇଛି। ଏଇଟା ଗୋଟେ ଭଲ ଇନିସିଏଟିଭ ଇଣ୍ଡିଆ ନେଇଛି। ବଟ୍ ଦୁଃଖର କାରଣ ଏଇଟା ହେଲା କି ସେଇଥିରେ ଚାଇନା ଆଉ ପାକିସ୍ତାନ ପାର୍ଟିସିପେଟ କରିନାହାନ୍ତି, ଯୋଉମାନଙ୍କର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯେମିତି ଅଜିତ ଡୋଭାଲ ବି ତାଙ୍କ ସ୍ପିଚରେ କହିଥିଲେ କିମ୍ବା ଯିଏ ବି ସମସ୍ତେ ଜାଣିଛନ୍ତି କି ଆଫଗାନିସ୍ତାନର ପ୍ରୋବ୍ଲେମଟା ଓନ୍ଲି ଆଫଗାନିସ୍ତାନର ସିଟିଜେନଙ୍କ ପାଇଁ ସୀମିତ ନୁହଁ। କାରଣ ଯେତେବେଳେ ଗୋଟେ ଜାଗାରେ ଗୋଟେ ବୋମାଟା ପଡେ, ତାର ଏଫେକ୍ଟଟା ସବୁପଟେ ପଡେ। ଆଫଗାନିସ୍ତାନର ଇନଷ୍ଟେବିଲିଟି କିମ୍ବା ଆଫଗାନିସ୍ତାନର ପ୍ରୋବ୍ଲେମ ଡେଫିନେଟଲି ତା ନେବର ହୋଲ ୱାର୍ଲଡକୁ ଏଫେକ୍ଟ କରିବ, ପାର୍ଟିକୁଲାରଲି ତା ନେବରିଂ କଣ୍ଟ୍ରିଜକୁ ଏଫେକ୍ଟ କରିବ ଆଉ କରିବା ଆରମ୍ଭ କରିଦେଲେଣି। So it is better that ଯେତେ ଶୀଘ୍ର ଆଫଗାନିସ୍ତାନ ଷ୍ଟେଟିକ, ତାର ସିଟିଜେନ ମାନେ ନିଜ ଗୋଡରେ ଠିକ ଭାବରେ ତାଙ୍କ ଗଭର୍ଣ୍ଣମେଣ୍ଟ ଚଲେଇ ପାରିବେ, ତାଙ୍କର ଭୂମିକୁ ଅଲଗା ଦେଶକୁ ଟେରୋରିଜମ ପାଇଁ ପ୍ରସାର ୟୁଜ କରିବା ପାଇଁ ନଦେବେ, ସେଇଟା ସମସ୍ତଙ୍କ ପାଇଁ ଭଲ। ସେଇଟା ଇଣ୍ଡିଆ ପାଇଁ ବି ଭଲ, ୱାର୍ଲଡ ପାଇଁ ବି ଭଲ। ତ ସେଇ ପରିପ୍ରେକ୍ଷୀରେ ଏଇ ପିସ୍ ଟକ୍ ଟା, ଏଇ ଯୋଉ ଇନିସିଏଟିଭ ଟା ନିଆ ହେଇଥିଲା, ଏମିତି ନୁହଁ, ଏଇ ଟାଇପ ଅଫ ରିଜନାଲ ସିକ୍ୟୁରିଟି ବେସିସରେ ଆଗରୁ ବି ମଧ୍ୟ 2019-20ରେ ବି ହେଇଥିଲା। ମଝିରେ କିଛି ଦିନ ଏଇଟା କୋଭିଡ ଯୋଗୁ ବନ୍ଦ ହେଇଯାଇଥିଲା। ବଟ୍ this time ଯୋଉ ଥାର୍ଡ ଏଇଟା ଇନ୍ the series, ଏଇଟା ଥାର୍ଡ ଇନିସିଏଟିଭ ଏନଏସଏ ଯୋଉ, ବଟ୍ ଏଇ ପରିପ୍ରେକ୍ଷୀରେ Afghanistan was the main focus. ଆଉ ଠିକ କଥା ବି ଏଇଟା। ଆପଣ ଯେମିତି ଦେଖୁଛନ୍ତି, ଆଫଗାନିସ୍ତାନ ଧୀରେ ଧୀରେ ସେଠି 2 ମାସ ହେଇଗଲାଣି ଗଭର୍ଣ୍ଣମେଣ୍ଟ ଫର୍ମେସନ ହେଇପାରିନି। ଆଉ ଆଫଗାନିସ୍ତାନରେ ମଝି ମଝିରେ ତାଙ୍କର ଡିଷ୍ଟର୍ବାନ୍ସ ଚାଲିଛି, ଚାହେ ମିଲିଟାଣ୍ଟ ନିଜ ନିଜ ଭିତରେ ଝଗଡା ହଉ କିମ୍ବା ମିଲିଟାଣ୍ଟଙ୍କ ବମ୍ବାର୍ଡମେଣ୍ଟ ହଉ କିମ୍ବା ଟେରରିଷ୍ଟ ଅର୍ଗାନାଇଜେସନ ହଉ କିମ୍ବା ସେଠି ଲୋକଙ୍କର ପ୍ରୋବ୍ଲେମ ହଉଛି, ଏଇ ସବୁ ଜିନିଷ ଆମେ ଚାହିଁଲେ ମଧ୍ୟ ତାଙ୍କୁ ହେଲ୍ପ କରିପାରୁନୁ। ଆଉ ୱାର୍ଲଡ ବି ଦେଖୁଛି ତାକୁ, କିନ୍ତୁ ମାନେ ଜଷ୍ଟ ସମସ୍ତେ ଯେମିତି ଅସହାୟ ହେଇ ବସିଛନ୍ତି।
କେହି କିଛି ଇନିସିଏଟିଭ ନେଇ ପାରୁନାହାନ୍ତି। ବଟ୍ ଏଇ ଠିକ ଏଇ ସମୟରେ ଯୋଉ ଇନିସିଏଟିଭ ନେଇଛି ଆଉ ତା ସହିତ ସାତ ଆଠଟା କଣ୍ଟ୍ରି ଯୋଉ ଆସିଛନ୍ତି, ତାଙ୍କ ସହିତ ଏଇଟା ଗୋଟେ ଭଲ ଷ୍ଟେପ ଷ୍ଟାର୍ଟ କରାହଉଛି। ଅଫକୋର୍ସ
ବିଲକୁଲ ଭଲ ପଦକ୍ଷେପ ନେଇଯାଇଛି କର୍ଣ୍ଣେଲ ମିଶ୍ର ଏବଂ ଇଏ ମଧ୍ୟ ଆବଶ୍ୟକତା ରହୁଛି, ମିଳିତ ସହଯୋଗ ସହଭାଗିତାର ଆବଶ୍ୟକତା ରହୁଛି। ଏଇଥିପାଇଁ କେବଳ ଗୋଟିଏ ଦେଶ ଚାହିଁଲେ ଏହା ସମ୍ଭବ ହୋଇପାରିବ ନାହିଁ। ଯେଉଁ ଆଠଟି ଦେଶ ମିଳିତ ଘୋଷଣାନାମା କରିଛନ୍ତି, ଆଠଟି ଦେଶକୁ ସହଯୋଗ ସହଭାଗିତା ଭିତରେ ଆଗକୁ ବଢ଼ିବାକୁ ପଡ଼ିବ। ଏହାର ଆବଶ୍ୟକତା ରହୁଛି ନିଶ୍ଚିତ ଭାବରେ।
ହଁ, ଆପଣ ଠିକ କହିଲେ। ମାନେ ଜଣେ ଗୋଟେ ଦେଶକୁ ଜଣେ କିଛି କରିପାରିବନି। ପାର୍ଟିକୁଲାରଲି ଆମେ ସମସ୍ତେ ଜାଣିଛୁ, ଚାଇନା ଆଉ ଇଣ୍ଡିଆ ଏଇ ସେଣ୍ଟ୍ରାଲ ଏସିଆରେ ଗୋଟେ ମେଜର ପାୱାର। ଚାଇନା ପରେ ଇଣ୍ଡିଆ is most. ଆଉ ଚାଇନା ଆଉ ପାକିସ୍ତାନ ଏମାନଙ୍କ ହାତ ଅଛି ଆଫଗାନିସ୍ତାନରେ ଇନଷ୍ଟେବିଲିଟି ଆଣିବା ପାଇଁ କିମ୍ବା ତାଲିବାନକୁ ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବା ପାଇଁ। କିନ୍ତୁ ଯେହେତୁ ତାଙ୍କର ସକ୍ସେସଫୁଲି ସେମାନେ କିଛି କରିପାରିଲେନି ସେଠି ନା, ସେଠି ସ୍ଥିତିଟା ଏତେ ବିଗିଡି ଯାଉଛି ଦିନକୁ ଦିନ, ଅଲଗା ଦେଶମାନେ ମାତ୍ର ଆସିବା କଥା ଆଉ ସମସ୍ତେ ୟୁନାଇଟେଡଲି ୟାକୁ ଚେଷ୍ଟା କରିବାକୁ। କାରଣ ଯଦି ବହୁତ ଦିନ ପର୍ଯ୍ୟନ୍ତ ଇନଷ୍ଟେବିଲିଟି ରହିବ, ତାର ଇଫେକ୍ଟଟା ଆରମ୍ଭ ହେଇଯିବ ତା ନେବରିଂ କଣ୍ଟ୍ରିଜ ଗୁଡାକୁ ଆଉ slowly slowly whole world will face. କାରଣ ଆଫଗାନିସ୍ତାନରେ ଦେଖନ୍ତୁ, ଯେମିତି ଆଇଏସ୍ଆଇ କେ ହଉଛି କିମ୍ବା ଅଲଗା ଟେରରିଷ୍ଟ ଗ୍ରୁପ ଗୁଡାକ ଅଛନ୍ତି, ସେମାନେ ଯୋଉମାନେ ଡରମେଣ୍ଟ ହେଇଯାଇଥିଲେ, ଯୋଉମାନେ ଦବି ଯାଇଥିଲେ, ସେମାନେ ଧୀରେ ଧୀରେ ପୁଣି ତାଙ୍କୁ ଅକ୍ସିଜେନ ମିଳିଲାଣି, ସେମାନେ ଉଠି ବସିଲେଣି। ଆଉ ସେମାନେ ଯାହା କାଲକୁଲେସନ ଅଛି, ତାଙ୍କୁ ଏଇନେ କଣ୍ଟ୍ରୋଲ ନ କରାଯାଏ, ଏମାନେ ବର୍ଷେ 2 ବର୍ଷରେ
ବିଲକୁଲ ଏ ପ୍ରକାର ସ୍ଥିତିକୁ ମୁକାବିଲା କରିବାକୁ ହେଲେ ସହଯୋଗ ସହଭାଗିତାର ଆବଶ୍ୟକତା ରହୁଛି, ଅର୍ଥାତ୍ ସବୁ ଦେଶ ମିଳିତ ଭାବେ ଆଗକୁ ଆସିବାର ଆବଶ୍ୟକତା ରହିଛି। ତାହେଲେ ଯାଇ ଯେଉଁ ଟାର୍ଗେଟ ରଖାଯାଇଛି ଯେ କେଉଁଠି ନା କେଉଁଠି ଆତଙ୍କବାଦୀଙ୍କ ଚରାଭୂଇଁ ଯେମିତି ନ ପାଲଟେ ଆଫଗାନିସ୍ତାନ, ଇଏ ଯେଉଁ ଟାର୍ଗେଟ, ଇଏ ଯେଉଁ ଲକ୍ଷ୍ୟ ରଖାଯାଇଛି, ଏ ଲକ୍ଷ୍ୟ କେଉଁଠି ନା କେଉଁଠି ପୂରଣ ହେବ ଯେତେବେଳେ ସହଯୋଗ ସହଭାଗିତା ଭିତରେ ସବୁ ଦେଶ ସାମ୍ନାକୁ ଆସିବେ। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ।